ଅଛି କଇ ମୋତେ ଯେ ଏତେ ମିଠା ଖାଇବାକୁ ଇଚ୍ଛା। ଅଛି କଇ ମୋତେ ଯେ ଏତେ ମିଠା ଖାଇବାକୁ ଇଚ୍ଛା ହୁଏ ରେ। ମିଠା କୋଉଠି ମିଳିବ? ଚାଲ ନିଜେ ବନେଇବା, ଖାଇବା ଆମେ। Hi friends, welcome back to my channel. ଆପଣଙ୍କୁ ଓଡ଼ିଆ ବ୍ଲଗର ମାନ ଡୁଗିକୁ ବହୁତ ସାରା ସ୍ୱାଗତ। ଷ୍ଟାର୍ଟିଂ ଦେଖିକି ଆପଣମାନେ ଜାଣିଯାଉଥିବେ ଆଜି କାହିଁକି ମୋତେ ଟିକେ ମିଠା ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଇଜିରେ କ'ଣଟା ବନିଯାଇପାରିବ, ଟ୍ରାଏ କରିବା, ଦେଖିବା। ଯାଇକି ରୋଷେଇ ଘରକୁ ଗଲେ ତ ଜଣାପଡ଼ିବ। ଆଜି ନାହିଁ, ଆକ୍ଚୁଆଲି ମୋର ଗୋଟେ ମାନେ ଏଇଟା ବ୍ୟାଡ଼୍ ହ୍ୟାବିଟ୍ ୟା ଗୁଡ଼୍ ହ୍ୟାବିଟ୍ ମୁଁ ଜାଣିନି, କିନ୍ତୁ ଖାଇସାରିଲା ପରେ ମୋତେ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ। କାହିଁକି ମାନେ ସେ ଚକୋଲେଟ୍ ହଉ, କିଛି ସ୍ୱିଟ୍ ହଉ, ଇଭେନ୍ ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍ ବି ହଉ, ତ ମୋତେ ଖାଇଲା ପରେ ଟିକେ ସ୍ୱିଟ୍ ମୋତେ ମାନେ କାହାକୁ କାହାକୁ ଖାଇସାରିଲା ପରେ ମିଠା ଖାଇବାକୁ ବହୁତ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ସୋ ଷ୍ଟାର୍ଟିଂରେ ମୁଁ ଆଉ ଗୋଟେ ଜିନିଷ ଦେଖେଇଥିଲି, ଲିପଷ୍ଟିକ୍, ତାକୁ ଟିକେ ରିଭ୍ୟୁ କରିବା। This one ଦେଖାଯାଉଛି ଆପଣମାନଙ୍କୁ ଠିକ୍ସେ? ମନୀଷ ମଲହୋତ୍ରା ମାଇ ଗ୍ଲାମ୍ର ଏଇଟା ମୁଁ ଗୋଟେ ଲିପଷ୍ଟିକ୍ ମଗେଇଥିଲି। ଆସିଗଲାଣି, ମାନେ ବହୁତ ଦିନ ହେଲାଣି ଆସିଲାଣି, ପୁରା ପାଖାପାଖି ଗୋଟେ ୱିକ୍ ହେଲାଣି, କିନ୍ତୁ ମୁଁ ଆକୁ ମାନେ ଖୋଲିବା ପାଇଁ ଟାଇମ୍ ନାହିଁ, ବହୁତ ବ୍ୟସ୍ତ ରହୁଛି ତ ମୁଁ। ତ ତା ସେଡ୍ ମାନେ ମୁଁ ମରୁନ୍ଟା ମୁଁ ମଗେଇଥିଲି। ବହୁତ ତା ବାସ୍ନା ହଉ, ମିଠା ଖାଇବାର ଯେଉଁ କ୍ରେଭିଂ ଥିଲା, ଏଇଟା ମାନେ ତା ବାସ୍ନାରେ ହିଁ ପଳିବ। ମସ୍ତ ବାସ୍ନା ହେଉଛି, ମସ୍ତ। ତ ଏଇଠି ଦେଖନ୍ତୁ ତା କଲର୍, ତା ଲୁକ୍, ୱାଓ, it's beautiful. ତ ଆକୁ ଟିକେ ଆପ୍ଲାଏ କରିବା। ମିରର୍ ପାଖକୁ ଯିବି, ଏଇଠି ହିଁ ଦେଖିଦେଉଛି, ଏଇଠି ହିଁ ମିରର୍ ଅଛି। ତ ହାଲକା ଲେଖି ନେବା, ବେଶୀ ନାହିଁ, କାହିଁକିନା ବହୁତ ରେଡ଼୍ ଆସୁଛି ଏଇଟା ବୋଧେ। ପୁରା ରେଡ଼୍ ରେଡ଼୍ ରେଡ଼୍। ମରୁନ୍ଟା ଏକଦମ ନାଇଁ, ଠିକ୍ ଅଛି। ତ ୱାଓ, ତା ମାନେ ତା କଲର୍ ଅପେକ୍ଷା ତାର ଯେଉଁ ଏତେ ବଢ଼ିଆ ବାସ୍ନା ହେଉଛି, ତା ଟେକ୍ସଚର୍ ମାନେ ଏତେ ପୁରା ବହୁତ ବଢ଼ିଆ ଲାଗୁଛି। ତ ମନୀଷ ମଲହୋତ୍ରାର ମାଇ ଗ୍ଲାମ୍ର ଲିପଷ୍ଟିକ୍ର ରିଭ୍ୟୁ କିଛି ଯଦି ମୁଁ ଆକୁ ଦେବି ଆଉଟ୍ ଅଫ୍ 10, 7, କାହିଁକିନା ସିରିୟସଲି ବହୁତ ବଢ଼ିଆ ବାସ୍ନା ଅଛି ଆଉ ବହୁତ ବଢ଼ିଆ। ମାନେ ଏତେ ମୁଁ ଲାଇଟ୍କୁ ଦେଖାଉଛି, ଆପଣ କଲର୍ ଦେଖିକି ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ ଟିକେ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା। ଲଞ୍ଚ ବଗେରା ସବୁ ସରିଗଲାଣି, ସମସ୍ତେ ଖାଇକି ଯିଏ ଯାହାର ରେଷ୍ଟ କରୁଛନ୍ତି, ଶୋଇଛନ୍ତି। ଇଭେନ୍ ଡୁଗି ବି ଖାଇକି ଶୋଇଛି। ତ ମୁଁ ଭାବିଲି କ'ଣ କରିବା ଖାଲିଟାରେ କାହିଁକି ବ୍ଲଗ୍, ମାନେ ସକାଳୁ ମୁଁ ଭାବୁଥିଲି ସକାଳୁ ହିଁ ବ୍ଲଗ୍ ବନେଇବା ପାଇଁ, ବଟ୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସଫାସଫି, ମାନେ ଡୁଗି ଯେଉଁ ପ୍ରକାର ରୁମ୍କୁ କରିକି ରଖିଥାଏ, ତାକୁ ସଫା କଲାବେଳକୁ ହିଁ ବହୁତ ଟାଇମ୍ ପଳାଏ। ତ ଫାଇନାଲି ମୁଁ ଭାବିଲି ନାଇଁ, ଏବେ ଷ୍ଟାର୍ଟ କରିବା। ସେମିତି ବି ମୋତେ କିଛି, ମୁଁ କହିଲି ଚାଲ କିଛି ଗୋଟେ ସୁଇଟ୍ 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 ସା ଭିଡ଼ିଓ ଦେବା ଭିଉଅର୍ସମାନଙ୍କୁ। ତ କିଚେନ୍କୁ ଯିବା, ବନେଇବା କିଛି sweet sweet sweet, easy easy sweet. ତ କ'ଣଟା ସବୁଠୁ ଇଜି? ଗୋଲାପ ଜାମୁନ, ଆଉ କ'ଣ? ତ ଗୋଲାପ ଜାମୁନ ବନେଇବା ହେଉଛି ମୋ ପାଇଁ, ମୁଁ ଭାବୁଛି ବହୁତ ଇଜି। ତ ଆମେ ରୋଷେଇ ଘରକୁ ଯିବା, ଗୋଲାପ ଜାମୁନ ବନେଇବା। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦେବେ ଏଣ୍ଡରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ। ଯଦି ଆଉ ଟିକେ ଅଧିକା ଭଲ ଲାଗେ, କମେଣ୍ଟ କରିକି ଜଣାଇବେ କେତିକି ଭଲ ଲାଗିଲା। ଆଉ ଯଦି ଆହୁରି ଅଧିକା ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଟିଂ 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 ଟିଂ। ସୋ ପ୍ଲିଜ୍ ଚାଲନ୍ତୁ ଫ୍ରେଣ୍ଡସ୍, କିଚେନ୍କୁ ଯିବା, ବନେଇବା ଆମର ଗୋଲାପ ଜାମୁନ। ଆଉ କ'ଣ? ଆଉ କିଛି ନାହିଁ, ଯିବା ବନେଇବା ଗୋଲାପ ଜାମୁନ। ଟିଂ ଟିଂ। ସେଇଟା ହେଉଛି ଏମ୍ଟିଆର୍ର ଗୋଲାପ ଜାମୁନ ମିକ୍ସ। ଏଇଟା buy one get one free ଥିଲା। ମାନେ ମୁଁ ଅଲରେଡ଼ି ଗୋଟେ ପ୍ୟାକେଟ୍ ଥରେ ବନେଇ ସାରିଥିଲି ବହୁତ ଦିନ ତଳେ, କିନ୍ତୁ ସେତେବେଳେ ମାନେ ପୁରା ପରଫେକ୍ଟ ବନି ନଥିଲା। ତ ଏବେ ଆଜି ପୁଣି ଟ୍ରାଏ କରିବା, ଦେଖିବା କ'ଣ ହେଉଛି।
ଏଇ ମାନେ ଗୋଲାପ ଜାମୁନ ମିକ୍ସ କ'ଣ ମାନେ ଆମକୁ ଇଜି କ'ଣ ରୁହେ, ଏଥିରେ କିଛି ଆମକୁ ଆଡ଼୍ କରିବା ନାହିଁ, ନର୍ମାଲ୍ ଖାଲି କ୍ଷୀର ଦେଇକି ଚକଟିବା ବାସ୍, ମାନେ ସେପ୍ରେ ଆମେ ବନେଇବା। ଆଉ ବାକି ତାର ଯେମିତି ଛାଣିକି ଚିନି ଶିରାରେ ଦେବାର ଅଛି। କିନ୍ତୁ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଗୋଲାପ ଜାମୁନ ମିକ୍ସକୁ ବାଉଲରେ ଢାଳ, ପୁରା ପ୍ୟାକେଟ୍ ଖାଲି କର। ଦେନ୍ ତାପରେ ତ ଗୋଲାପ ଜାମୁନ ମିକ୍ସ କିଛି ଏଇ ପ୍ରକାର ଦେଖିବାକୁ। ଲାଇଟ୍ଟା ଦେଇଦିଏ ବାସ୍। ଆସ, କିଏ ଖାଇବ ମୋ ହାତ ତିଆରି ଗୋଲାପ ଜାମୁନ? ମୋ ଆୱାଜ ଏତେ ଘଟିଆ ହେଇଗଲାଣି, ଛାଡ଼, ବିଲକୁଲ ଭଲ ଆୱାଜ ନୁହଁ ମୋର। ତ ମୁଁ ପ୍ଲିଜ୍ ମୋ ଗୀତ ଶୁଣିକି ବୋର୍ ହେଇକିରି କେହି ଯିବେନି ଭିଡ଼ିଓ ଛାଡ଼ିକି। ଗୋଲାପ ଜାମୁନ ବନେଇଲା ପର୍ଯ୍ୟନ୍ତ ଥିବେ ମୋ ଭିଡ଼ିଓ ସହିତ। ସତ କହିବାକୁ ଗଲେ ମୁଁ ଗୋଟେ ବାଥରୁମ୍ ସିଙ୍ଗର ବି ନୁହଁ ବୋଧେ। ଏତେ ଖରାପ କେମିତି ମୋ ଆୱାଜ ହେଇଗଲା କେଜାଣି, ଏଇ ଡୁଗି ସହିତ ଚିଲେଇ ଚିଲେଇ। ତ ଏଥିରେ କ୍ଷୀର ଦେଇ ଦେଇ ଆକୁ ଟିକେ ଭଲ ଭାବରେ ଆମେ ଚକଟି ଦେବା। ଚକଟିକି ଏକଦମ ସଫ୍ଟ ସଫ୍ଟ do ବନେଇକି ତାକୁ ସାଇଡ଼୍ କରିକି ରଖିବା। ତ ଏଇଠି ଦେଖନ୍ତୁ ମୋ ଫ୍ରେଣ୍ଡସ୍, ମୋର ଗୋଲାପ ଜାମୁନ ଚକଟିବା ପାଇଁ ପୁରା ଏକଦମ ଏଇଟା ରେଡ଼ି ହେଇଯାଇଛି। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା, ଛାଡ଼ିଦେବା ସେମିତି। ଏବେ ବନେଇବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ଏଠି ମୁଁ ଚିନି ନେଇଛି ଗୋଟେ ଗିନା। ଗୋଟେ ଗିନା ଚିନି ଦେଇଦେବା ଏଠି। ସେଥିରେ ମୁଁ ସେମ୍ ଗୋଟେ ଗିନା ପାଣି, ବାସ୍, ଆଉ ହାଫ୍ ଦେଇଦେବା, ହାଫ୍, ବାସ୍ ହେଇଗଲା। ସୋ ଗୋଟେ ଗିନା ଚିନିରେ ମୁଁ ଦେଢ଼ ଗିନା ପାଣି ଦେଇଛି, 1.5। ଯାହାକୁ ଭଲସେ ମିଶାଇବା, ଟିକେ ସମୟ ଫୁଟେଇ ଛାଡ଼ିଦେବା। ତାର ମେନ୍ ଜିନିଷ, ଗୋଲାପ ଜାମୁନର ଯେଉଁ ଚିନି ଶିରା ହୁଏ, ତାର ଏକଦମ ସେଇଟା ମାନେ ଯେଉଁ ତାର ଟାଇପ୍ର ଏମିତି କିଛି କରିବା ଦରକାର ନାହିଁ। ଟିକେ ଅଠାଳିଆ ଟାଇପ୍ର ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିନି ଶିରା ଏକଦମ ବନେଇକି ପୁରା ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ କିଛି କରିବାର ନାହିଁ, ଗ୍ୟାସ୍କୁ ବନ୍ଦ କରିଦେବା। ଯେମିତି ମୁଁ କହିଥିଲି, ଟିକେ ଜଷ୍ଟ ଖାଲି ଅଠା ଅଠା ଟାଇପ୍ର ହିଁ କରିବାର ଅଛି, ବିଲକୁଲ ସୂତା ମାନେ ଯେଉଁ ଅଧିକା ତାକୁ ଇଏ କରିବାର ନାହିଁ। ତ ମୁଁ ଆକୁ ବନ୍ଦ କରିଦେଉଛି। ବାସ୍, ଶିରାଟା ଏମିତି ହିଁ ରହିବ। ଏପଟେ ଆମର ଗୋଲାପ ଜାମୁନର ଡୋଟା ବି ପୁରା ବଢ଼ିଆ ସେ ହେଇଯାଇଛି। ଆକୁ ଏବେ ଛୋଟ ଛୋଟ ଗୁଳା ବନେଇଦେବା। ଟିକେ ହାତରେ ଘିଅ ଲଗେଇବା। ଘିଅ ଲଗେଇଲେ ମାନେ ଇଜି ହେବ ତାକୁ ଛୋଟ ଛୋଟ ଗୁଳା ବନେଇବା ପାଇଁ। ଘିଅ ଲଗେଇକି ମୁଁ ଆକୁ ଛୋଟ ଛୋଟ ଗୁଳା ବନଉଛି। ଟିକେ ହାତରେ ଘିଅ ନେବା, ମିଶେଇ ଦେବା ହାତକୁ ଭଲ ଭାବରେ। ଏବେ ଆମେ ଛୋଟ ଛୋଟ ଗୁଳା ବନେଇବା, ଏକଦମ ଛୋଟ ଛୋଟ ବନେଇବା, କାହିଁକିନା ଯେତେବେଳେ ଛାଣିଲା ପରେ ଆମେ ଚିନି ଶିରାରେ ଦେଲା ପରେ ସେ ଟିକେ ଫୁଲିଯାଏ। ତ ମୋ ଗୋଲାପ ଜାମୁନର ସାଇଜ୍ ଦେଖନ୍ତୁ, ଏକଦମ ଛୋଟ ଛୋଟ। ଏଇଟା ଯେତେବେଳେ ଛାଣିକି ମାନେ ଆମେ ପକେଇବା ଚିନି ଶିରାରେ, ସେ ତାର ମାନେ ଟିକେ ସାଇଜ୍ ବଡ଼ ହେଇଯାଏ ତାର। ତ ଏତିକି ସାଇଜ୍ରେ ହିଁ କରିବା। ମୁଁ ସବୁଗୁଡ଼ା ଗୁଳା ବନେଇଦିଏ ଫାର୍ଷ୍ଟ। ମୁଁ ଏତିକି ବନେଇଛି ଆଉ ମୋର ଏତିକି ରହିଛି ଆହୁରି। ତ ଫାର୍ଷ୍ଟ ଏତିକି ଛାଣିବା। ରିଫାଇନ୍ ତେଲ ନେଇଯାଇଛି। ତେଲ ଏଠି ବୋଧହୁଏ ଗରମ ହେଇଗଲାଣି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଗୋଟେ ଗୋଟେ ଛାଡ଼ିବା ଏଇଠି। ପୁରା ଟାଇମ୍ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ଜମାରୁ ହାଇ କରିବେନି। ତ ବୋଧହୁଏ ଏମିତି ଗୋଲାପ ଜାମୁନ ବନେଇବା ସମସ୍ତେ ଜାଣିଥିବେ। ତ ମୋ ହାତରେ ତ ବେଳେବେଳେ ହୁଏ, ବେଳେବେଳେ ହୁଏନି। ତ ଦେଖାଯାଉ ଏଥର କ'ଣ ହେଉଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ଏମିତି ଛାଡ଼ିବା। ସେତିକି ଟାଇମ୍ ଭିତରେ ମୁଁ ବାକି ଯେଉଁ ଅଛି ସେଗୁଡ଼ାକ ବି ଗୁଳା ବନେଇଦେବି। ଫ୍ରେଣ୍ଡସ୍, ମୋ ଗୋଲାପ ଜାମୁନ କିଛି ଏଇ ପ୍ରକାରର ହେଇଛି। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପରେ ଦେଖନ୍ତୁ, ଏ ଗୋଟେ ଗୋଲାପ ଜାମୁନ ଟିକିଏ ମାନେ ଅଲଗା ହେଇଯାଇଛି, ବାକି ଗୁଡ଼ାକ ସବୁ ଠିକ୍ଠାକ୍ ଅଛି। ତ ଆକୁ ଆଉ କିଛି 2-3 ମିନିଟ୍ ପାଇଁ ଟିକେ ରଖିବା ତେଲରେ, ଆଉ ଟିକେ ଇଏ ହେଇଯାଉ ଭଲସେ, ସେ ନହେଲେ ସିଏ କଲର୍ ତ ଆସିଗଲାଣି ଭଲ, କିନ୍ତୁ ଏକଦମ ଭିତରୁ ବି ପୁରା ପରଫେକ୍ଟଲି କୁକ୍ ହେଇଥିବାର ଅଛି। ତ ଆକୁ ଆଉ ଟିକେ ଏମିତି କରିକି ମୁଁ ଆକୁ ଶିରାରେ ଦେବି। ଏ ଗୋଟେ ଗୋଲାପ ଜାମୁନ ଏମିତି କାହିଁକି ହେଲା? ଚଲୋ ଫାଇନ୍, ଚଳିବ। ତ ଗୋଟେ ମିନିଟ୍ ପରେ ଏଇଠି ମୋ ଗୋଲାପ ଜାମୁନ ଏକଦମ ବନିକି ରେଡ଼ି ହେଇଯାଇଛି। ଆକୁ ଆମେ ଟିକେ ସମୟ ବାହାରକୁ ଏମିତି କରିକି ରଖିବା, ଯାହାଦ୍ୱାରା କି ତା ତେଲ ଯଦି କିଛି ବି ଥିବ ତ ସିଏ ଛାଡ଼ିଯିବ। ଏବେ ଆମେ ବାକି ସବୁ ପକେଇବା ଗୁଳା ଗୁଡ଼ାକ। ଆକୁ ଟିକେ ରହୁ ଏଇଠି। ଏଇଠି ମୁଁ ଆଉ ସବୁ ଛାଡ଼ି ଦେଉଛି। ଦେଖିବା ଏଇଥିରୁ କିଛି ଫାଟୁଛି ନା କ'ଣ, ଅଲଗା ହେଉଛି ନା କ'ଣ।
ବାସ୍। ତ ଏପଟେ ମୁଁ ଯେଉଁ ଚିନି ଶିରା ବନେଇଥିଲି, ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ତ ତାକୁ ଟିକେ ଜଷ୍ଟ ଗରମ କରୁଛି, କାହିଁକିନା ଆମେ ଯେତେବେଳେ ଗୋଲାପ ଜାମୁନ ପକେଇଲା ବେଳକୁ ଶିରାଟା ଟିକେ ଗରମ ଥିବାର ଅଛି। ତ ତା ଦ୍ୱାରା କ'ଣ ହେବ, ଚିନି ଶିରାଟା ଭଲ ଭାବରେ ଗୋଲାପ ଜାମୁନ ସହିତ ମାନେ ଯେଉଁ ଭେଦିଯିବ। ତ ଇଏ ଯେତିକି ଗରମ ଦରକାର ସେତିକି ଗରମ ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଏଇ ଗୋଲାପ ଜାମୁନ ଗୁଡ଼ାକ ଚିରାରେ ଟିକେ ଭଲସେ ଦେଇଦେବା, ବାସ୍। ବାକି ସେଇ ଆରଟା ବି ଛାଣି ହେଇସାରିଲା, ମାନେ ଛାଣିକି ମୁଁ ଆଉ ଦେହରେ ଦେବି। ଏଇଠି ଏଗୁଡ଼ାକ ବି ହେଇଗଲାଣି, ତ ଆକୁ ଆଉ ବେଶୀ କିଛି କରିବାର ନାହିଁ, ଆକୁ ବାହାର କରିଦେବା ଏଥର। ବନିକି ରେଡ଼ି ହେଇଯାଇଛି ସବୁ ଗୋଲାପ ଜାମୁନ। ତ ଆକୁ ଗୋଟେ କାମ କରିବା, ଏକଦମ ବଢ଼ିଆ ସେ ଶିରାରେ ଭେଦିବା ପାଇଁ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ଏଇଠି ମୁଁ ସବୁ ମାନେ ନେଇ ଆସିଛି, ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ହେଇଗଲାଣି, ଦେଖିବା ଆମର ଗୋଲାପ ଜାମୁନ। ୱାଓ ୱାଓ, ଦେଖ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ହେଲା ମୋର ଗୋଲାପ ଜାମୁନ। ମୁଁ ଗୋଟେ ସ୍ପୁନ୍ ଆଣିକି ଦେଖାଉଛି ତାକୁ କଟ୍ କରିକି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଲାପ ଜାମୁନ ଏଇଠି ପ୍ଲେଟ୍ରେ ନେବା, ତାକୁ ଟିକେ ଏଇ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଖାଇବା ପାଇଁ ତ କ'ଣ, ଏଇ ଦୁଗି ମାମା ଆସିଲାଣି। ଦୁଗି ମାମା ଉଠି ପଡ଼ିଲା। ଦୁଗି ମାମା, ଟିକେ ହାଇ କହିଦିଅ। ଦୁଗି ଚାରିଟା ଚୁଟି ପକେଇଛି ଆଜି। କାହିଁ ତ ଚୁଟି ଟିକେ ଦେଖେଇଦେଲୁ। ଏଇ ଏପଟେ ଆଗ ପଟେ ଦିଟା, ଏଠି ପଛରେ ଦିଟା, ତ ଡୁଙ୍ଗୁରିର ଚାରିଟା ଚୁଟି। ଥାଉ, କ'ଣ ଥାଉ, କ'ଣ ଥାଉ କହିଦେଲୁ। How are you? କ'ଣ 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 ବୁଲି ଉଠୁ ଉଠୁ, ତାକୁ ବୁଲି ଯିବାର ଅଛି। ବୁଲି ଯିବାର ମାନେ ହଁ, ବସ୍ରେ ଯିବୁ। ଇଏ ବାପା, କାଲି ବସ୍ରେ ଆସିଛି ନା, ବସ୍ରେ ଯିବୁ ଆଜି ଆଉ ଥରେ? ମା, ତୁ ଗୁଲାବ ଜାମୁନ ଖାଇବୁ? ଗୁଲାବ ଜାମୁନ ଖାଇବୁ? ଖାଇବୁନି କାହିଁକି? ମା ଖାଇବ। ଆଉ ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ ମାମା? ବାହାରେ ଯିବା ଚାଲ, ବଢ଼ିଆ ପବନ। ଆପଣ ଜାଣିଛନ୍ତି, 4ଟା 5ଟା ହେଇଗଲେ ବାହାରେ ବହୁତ ପବନ ହୁଏ, ବହୁତ ବଢ଼ିଆ ଲାଗେ। ସୋ ଦୁଗିଲି, ତୁ କାଇଁ ଏମିତି ମୁହଁ କରୁଛୁ? ମାମା, ଟିକେ ସ୍ମାଇଲ୍ କରିଦେଲୁ। ଇଏ କି ସ୍ମାଇଲ୍, ଇଏ କି ସ୍ମାଇଲ୍! ତ ଟିଥ୍ ଦେଖେଇ ଦେ। ଆଉ ତ ଚିକ୍। ଓ, ନିଦ ଯାଇନି ତାର, ତା ନିଦ ଯାଇନି, ସେଇଥିପାଇଁ ସିଏ ଏମିତି ଟିକେ ଉଖୁଡ଼ା ଉଖୁଡ଼ା ଅଛି। ଏଇ ଦେଖ, ସମସ୍ତେ ଟିକେ ନମ କରିଦେଲୁ। ହସ ଆଉ ଟିକେ, ଏଇଠି ହସିଦେ, ହସିଦେଲୁ ଟିକେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ପିଠା ଖାଇବାର ଖ୍ୱାଇସ୍ କିଛି ହଦ ତକ ପୁରା ହେଇଗଲା। ତ ମୋ ଗୁଲାବ ଜାମୁନ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ବାକି ଡୁଗିର ଚୁଟି କ'ଣ ହେଲା ମାମା? ସୋ ବାହାରେ ବହୁତ ବଢ଼ିଆ ପବନ ହେଉଛି। ହଁ, ଦେଖି ମାମାର ମସ୍ତି ଷ୍ଟାର୍ଟ ହେଇଗଲା। ଟିକେ ତା ନିଦ ଭାଙ୍ଗିଗଲା ପରେ ତାର ଖେଳ ଚାଲିଲା ପୁଣି ଆଉଥରେ। ଡୁଗି, ବୁଲି ଯିବୁ? କୁଆଡ଼େ ଯିବୁ ମାମା? ହଁ, ବସ୍ରେ ଯିବୁ? ଓହୋ, ତ ଚୁଟି, ଆରେ ବାह, ବଢ଼ିଆ ହେଇଛି। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଡୁଗି ପୁରା ମସ୍ତି ମୁଡ଼ରେ ଅଛି, ତ ସିଏ ଦୌଡ଼ିକି ପଳେଇଲାଣି, ସିଆଡ଼େ କୁଆଡ଼େ ପଳେଇଲାଣି। ତ ପୁଣି ଦେଖାବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଭିଡ଼ିଓସ୍ ଦେଖୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ, ଖରାଦିନେ ବାହାରେ ଏମିତି ଥଣ୍ଡା ଥଣ୍ଡା ପବନ ଖାଆନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।